ଏ କଥା ଓଡ଼ିଶାର ଜନସାଧାରଣ ତଥା ଗଣମାଧ୍ୟମ ବି ସମସ୍ତେ ଜାଣିଛନ୍ତି। ମୁଁ ସେଇ ରାଜନେତା ନୁହେଁ, କେବଳ ନିଜ ଘର କିମ୍ବା ସଚିବାଳୟ ପାହାଚରେ ଧାଡ଼ିକିଆ ଉତ୍ତରଟିଏ ଦେଇକରି ସମ୍ପୂର୍ଣ୍ଣ ଭାବରେ ମୋ କଥା ଶେଷ କରିଦେଇକରି ମୋ ଘରକୁ ଚାଲିଯିବି। ଓଡ଼ିଶାବାସୀ ଦେଖୁଛନ୍ତି, ରାଜ୍ୟ ସରକାରଙ୍କର ଏକ ବର୍ଷ ପୂର୍ତ୍ତି ପାଳନ ଅବସରରେ ମଧ୍ୟ ମୁଁ ଏକ ଖୋଲା ସାମ୍ବାଦିକ ସମ୍ମିଳନୀରେ ସାମ୍ବାଦିକଙ୍କ ସହିତ ବିଭିନ୍ନ ପ୍ରଶ୍ନର ଉତ୍ତର ମଧ୍ୟ ମୁଁ ରଖିଥିଲି। ମୋର ମନେ ନାହିଁ ଏପରି ଏକ ଖୋଲା ମଞ୍ଚ କେବେ ଗଣମାଧ୍ୟମ ପାଇଥିଲା ନା ନାହିଁ ତଥାକଥିତ ଗତ 24 ବର୍ଷ ଶାସନ ଅବଧି ସମୟ ଭିତରେ।
What can I say about this budget? It sounds to me like a full menu in an empty kitchen. That's what I feel about this budget.
ଦର୍ଶକବନ୍ଧୁ, ପୂର୍ବତନ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କର 24 ସେକେଣ୍ଡର ବାଇଟ୍ ଏବେ ମୋହନ ମାଝୀ ସରକାରକୁ ବ୍ୟାକଫୁଟକୁ ନେଇ ଆସିଛି। ଏଇ 2 ଦିନ ତଳେ ଓଡ଼ିଶାର ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବିଧାନସଭାରେ ନବୀନ ପଟ୍ଟନାୟକଙ୍କୁ ସମାଲୋଚନା କରିଥିଲେ। କ'ଣ କହିଥିଲେ ଯେ ନବୀନ ବାବୁ କୁଆଡ଼େ ସଚିବାଳୟରେ ଏବଂ ନବୀନ ନିବାସରେ ଧାଡ଼ିକିଆ ଉତ୍ତର ରଖିକି ଖସି ଯାଉଛନ୍ତି। ସେ କିନ୍ତୁ ସେଭଳି ମୁଖ୍ୟମନ୍ତ୍ରୀ ନୁହନ୍ତି। ଧାଡ଼ିକିଆ ଉତ୍ତର ଦେଇକି ଖସିବା ଲୋକ ମୋହନ ମାଝୀ ନୁହନ୍ତି। ମୋହନ ମାଝୀଙ୍କୁ ଯିଏ ପ୍ରଶ୍ନ ପଚାରେ ସେ ପ୍ରଶ୍ନର ଜବାବ 50 ଧାଡ଼ି 100 ଧାଡ଼ିରେ ଦିଅନ୍ତି, କିନ୍ତୁ ନବୀନ ବାବୁ କୁଆଡ଼େ ଗୋଟିଏ ଧାଡ଼ିରେ ଉତ୍ତର ଦେଇକି ଖସି ଯାଆନ୍ତି। ଏକଥା ମୋହନ ବାବୁ ବିଧାନସଭା ଭିତରେ କହିଲେ। ଏକଥା କହିବା ପରେ 3,10,000 କୋଟିର ବଜେଟ୍ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବିଧାନସଭାରେ ଆଗତ କରିବା ପରେ, ଅର୍ଥାତ୍ 2.5 ଘଣ୍ଟା ବିଧାନସଭାରେ ପୁରା ବଜେଟ୍ ପଢ଼ିବା ପରେ ବିରୋଧୀ ଦଳ ନେତା ନବୀନ ବାବୁ ବିଧାନସଭାରୁ ବାହାରି ଗଣମାଧ୍ୟମରେ ଯେଉଁ ପ୍ରତିକ୍ରିୟାଟି ରଖିଲେ ତାହା ଏକଦମ ଗୋଟିଏ ଧାଡ଼ି, 24 ସେକେଣ୍ଡ। ଏଇ 24 ସେକେଣ୍ଡର ବାଇଟ୍, 24 ସେକେଣ୍ଡର ମନ୍ତବ୍ୟ, ପ୍ରତିକ୍ରିୟା ବିରୋଧୀ ଦଳ ନେତାଙ୍କର ଏବେ ପୁରା ଶାସକ ଦଳର ଏ ପୁରା ବଜେଟକୁ ପାଣି ଫେରେଇ ଦେଇଛି। ଦେଶବନ୍ଧୁ, ନବୀନ ପଟ୍ଟନାୟକ 24 ବର୍ଷ ଧରିକି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ। ଓଡ଼ିଶାବାସୀ ଜାଣିଛନ୍ତି ଯେ ନବୀନ ବାବୁ କମ୍ କଥା କୁହନ୍ତି, କାମ ଅଧିକ କରନ୍ତି। ବିଜେଡିର ସ୍ଲୋଗାନ ମଧ୍ୟ ସେୟା ଥିଲା, କଥା କମ୍ କାମ ବେଶୀ। କିନ୍ତୁ ନବୀନ ବାବୁ କ୍ଷମତାରୁ ଯିବା ପରେ, ଭାରତୀୟ ଜନତା ପାର୍ଟିର ସରକାର ଆସିବା ପରେ, ମୋହନ ମାଝୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବା ପରେ କଥା ବେଶୀ କାମ କମ୍ ହେଉଛି, ଏକଥା ଓଡ଼ିଶାବାସୀ ଅନୁଭବ କରୁଛନ୍ତି। ଆଉ ନବୀନ ବାବୁଙ୍କୁ ବିଧାନସଭା ଭିତରେ ମୋହନ ମାଝୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ କଟାକ୍ଷ କରିବା, ଅର୍ଥାତ୍ ନବୀନ ବାବୁଙ୍କୁ ଟିକେ ତେଜେଇବା, ଇଏ ରାଜ୍ୟ ରାଜନୀତିକୁ ଦେଶବନ୍ଧୁ ଅଧିକ ସରଗରମ କରିଛି। ମୁଁ ପ୍ରଥମ ଏପିସୋଡରେ ମଧ୍ୟ କହିଛି, ୟା ପୂର୍ବ ଏପିସୋଡରେ, ଯେ ନବୀନ ବାବୁ ଏକଦମ ଆକ୍ଟିଭ ହେବା ଆରମ୍ଭ କଲେଣି। ବିଧାନସଭା ଆସୁଛନ୍ତି, ପ୍ରତ୍ୟେକ ଦିନ ବିଧାନସଭାରେ ପାର୍ଟିସିପେଟ୍ କରୁଛନ୍ତି, ମଜା ନେଉଛନ୍ତି, ମିଡ଼ିଆ ସହିତ କଥାବାର୍ତ୍ତା ହେଉଛନ୍ତି, ପ୍ରତ୍ୟେକ ନେତାଙ୍କ ସହିତ ମଧ୍ୟ ମନ ଖୋଲିକି ମିଶୁଛନ୍ତି। ଅର୍ଥାତ୍ ନବୀନ ପଟ୍ଟନାୟକ ତାଙ୍କ ରାଜନୀତିକ ଅନ୍ଦାଜ ଟିକେ ପରିବର୍ତ୍ତନ କରିଛନ୍ତି, ଯାହା ଏବେ ଶାସକ ଦଳ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ଦେଶବନ୍ଧୁ, ମୋହନ ବାବୁ 3,10,000 କୋଟିର ବଜେଟ୍ ଆଣିଲେ।
କୁହାହେଉଛି ଶିକ୍ଷାରୁ ସ୍ୱାସ୍ଥ୍ୟ ସବୁ କ୍ଷେତ୍ରରେ ବିକାଶ ହିଁ ବିକାଶ ହେବ। ଏ ବଜେଟ୍ ଓଡ଼ିଶାର ଭାଗ୍ୟ ଭବିଷ୍ୟତକୁ ବଦଳେଇ ଦେବ। ଓଡ଼ିଶାବାସୀଙ୍କ ମନ ଭିତରେ ଆଉ କୌଣସି ଦୁଃଖ ରହିବ ନାହିଁ। ଏଭଳି ଏକ ସୁନେଲି ଚିତ୍ର ଆପଣ ଆଜିର ଖବରକାଗଜରେ ଦେଖିଥିବେ। ପ୍ରଥମ ପୃଷ୍ଠା ଏକଦମ କେବଳ Mohan Majhi, Mohan Majhi, budget, budget, budget. କିନ୍ତୁ ଏସବୁ ପ୍ରଚାର ସତ୍ତ୍ୱେ ନବୀନ ବାବୁଙ୍କର ଧାଡ଼ିକିଆ ଉତ୍ତର ମୋହନ ମାଝୀଙ୍କ ବଜେଟକୁ ଏକଦମ ଫିକା କରିଦେଇଛି। କାହିଁକି କେଜାଣି ମୁଁ ଜାଣିନାହିଁ। ନବୀନ ବାବୁ ସ୍ପଷ୍ଟ ଭାବେ କହିଲେ ଏ ବଜେଟର ଅର୍ଥ କିଛି ନାହିଁ। ଉଦାହରଣ ଦେଇକି କହିଲେ ମେନୁ ମାଳ ମାଳ, କିନ୍ତୁ ରୋଷେଇ ଘର ନାହିଁ, ଚୁଲା ନାହିଁ। ଆପଣଙ୍କର ଚୁଲି ନାହିଁ, ଚାଳ ନାହିଁ, କିନ୍ତୁ ଆପଣ ସ୍ୱପ୍ନ ଖୁବ୍ ବଡ଼ ବଡ଼ ଦେଖାଉଛନ୍ତି। ଏଇ ଗୋଟିଏ ଧାଡ଼ି ଏବେ ମୋହନ ମାଝୀ ସରକାର ଭାରତୀୟ ଜନତା ପାର୍ଟିର ମୁଣ୍ଡ ବ୍ୟଥାର କାରଣ ପାଲଟିଛି ଯେ ଆମେ 3,10,000 କୋଟିର ବଜେଟ୍ ଆଣିଲୁ, ଓଡ଼ିଶାର ବିକାଶର ଏକ ଲମ୍ବା ରୋଡମ୍ୟାପ୍ ତିଆରି କଲୁ, କିନ୍ତୁ ନବୀନ ବାବୁ ଏ ଧାଡ଼ି କିଆ ଉତ୍ତର ରଖିକି, ଜବାବ ରଖିକି ଏ ବଜେଟକୁ, ଏ ବଜେଟର ପ୍ରଚାରକୁ ସଫା କରିଦେଲେ, ଧୋଇଦେଲେ। ଦର୍ଶକ ବନ୍ଧୁ, ନବୀନ ପଟ୍ଟନାୟକ ପୁରୁଣା ଖିଲାଡ଼ି, ସେ ଜାଣିଛନ୍ତି ଗୋଟିଏ ଧାଡ଼ିରେ ମୋହନ ମାଝୀ ସରକାର ସଫା ହେଇଯିବ। ଆଉ ନବୀନ ପଟ୍ଟନାୟକଙ୍କ କଥାର ଗୁରୁତ୍ୱକୁ ଦେଖନ୍ତୁ। ଯଦି ନବୀନ ବାବୁଙ୍କ କଥାର ଗୁରୁତ୍ୱ ନଥାନ୍ତା ତାହେଲେ ଆପଣଙ୍କୁ 100 ଧାଡ଼ି କହିବାକୁ ପଡ଼ିଥାନ୍ତା। ଯେହେତୁ ନବୀନ ବାବୁଙ୍କ କଥାର ଗୁରୁତ୍ୱ ରହିଛି, 100 ଧାଡ଼ିର ଆବଶ୍ୟକତା ନାହିଁ କି 10 ଧାଡ଼ିର ଆବଶ୍ୟକତା ନାହିଁ, ଗୋଟିଏ ଧାଡ଼ି କାଫି। ଦର୍ଶକ ବନ୍ଧୁ, ଓଡ଼ିଶା ସରକାରଙ୍କର ଏ ବଜେଟକୁ ନେଇକି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଭୁରି ଭୁରି ପ୍ରଶଂସା କରିଛନ୍ତି, ମୋହନ ମାଝୀଙ୍କୁ ଧନ୍ୟବାଦ ଦେଇଛନ୍ତି, ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି। ବିଭିନ୍ନ ଖବରକାଗଜରେ ମୋହନ ମାଝୀଙ୍କର ଏ ଯେଉଁ 3,10,000 କୋଟିର ବଜେଟ୍, ଯେଉଁ ବଜେଟରେ ଶିକ୍ଷା, ସ୍ୱାସ୍ଥ୍ୟ, ଭିତ୍ତିଭୂମି, ଶିଳ୍ପ ବିକାଶ, ମହିଳା ସଶକ୍ତିକରଣ, ପର୍ଯ୍ୟଟନ ସବୁ କ୍ଷେତ୍ରରେ ଏକ ବୈପ୍ଳବିକ ନିଷ୍ପତ୍ତି ମଧ୍ୟ ମୋହନ ମାଝୀ ସରକାର ନେଇଛି, ମୁଁ ମନା କରୁନାହିଁ। କିନ୍ତୁ ଏବେ ଯେଉଁ ଅଟ୍ଟହାସ୍ୟ କଟାକ୍ଷ ନବୀନ ବାବୁ ମୋହନ ମାଝୀ ସରକାରକୁ କରିଛନ୍ତି, ୟା ପଛରେ କାରଣ କ'ଣ ଦର୍ଶକ ବନ୍ଧୁ? କାରଣ ହେଲା 2 ବର୍ଷ ପୂରିବ ଜୁନ 12 ତାରିଖକୁ। ୟା ପୂର୍ବରୁ ମୋହନ ବାବୁ ଏକ ବଜେଟ୍ 2024-25 ଆଗତ କରିଛନ୍ତି ଏବଂ 2026-27 ପାଇଁ ମଧ୍ୟ ବଜେଟ୍ ଆଗତ ହେଇଛି। ତା ପୂର୍ବରୁ ଅତିରିକ୍ତ ବଜେଟ୍ ମଧ୍ୟ ବିଧାନସଭାରେ ଆସିଛି। କିନ୍ତୁ ଏଇ ବଜେଟ୍ ଆସିବା ପରେ ମଧ୍ୟ କାହିଁକି ଓଡ଼ିଶାର ବିକାଶ ଭିତ୍ତିଭୂମି ହେଇପାରୁନାହିଁ? କାରଣ ଏମାନଙ୍କର ଭିଜନ ନାହିଁ। ସରକାର ଏବଂ ପ୍ରଶାସନ ସହିତ କୌଣସି ତାଳମେଳ ନାହିଁ। ନେତା ଏବଂ ପ୍ରଶାସନିକ ଅଧିକାରୀମାନଙ୍କ ସହିତ ସେ କୋର୍ଡିନେସନ ନାହିଁ, ଯେଉଁଥିପାଇଁ ଏ ସରକାର ଦ୍ୱାରା କୌଣସି କାର୍ଯ୍ୟ ସଫଳ ହେଇପାରୁନାହିଁ। ନବୀନ ବାବୁଙ୍କ ସରକାର ଏକ ମେକାନିଜିମ୍ ଥିଲା। ଭି.କେ. ପାଣ୍ଡିଆନ ଏହାକୁ ପୁରା ପରିଚାଳନା କରୁଥିଲେ। ବିଭିନ୍ନ ଦକ୍ଷତା ଥିବା ଅଫିସରମାନେ ନବୀନ ବାବୁଙ୍କ ଭିଜନକୁ ସାକାର କରୁଥିଲେ, ଯେଉଁଥିପାଇଁ ଲୋକଙ୍କ ପାଖରେ ନବୀନ ପଟ୍ଟନାୟକଙ୍କ ଯୋଜନା ପହଞ୍ଚୁଥିଲା। ତା ଅର୍ଥ ନୁହେଁ ଯେ ନବୀନ ବାବୁଙ୍କ ସରକାରରେ ଓଡ଼ିଶାବାସୀ ସମସ୍ତେ ଉପକୃତ ହେଉଥିଲେ, ସମସ୍ତଙ୍କ ପାଖରେ ଯୋଜନା ପହଞ୍ଚୁଥିଲା, କିନ୍ତୁ ଆଭରେଜ ପହଞ୍ଚୁଥିଲା। କିନ୍ତୁ ମୋହନ ମାଝୀଙ୍କ ସରକାରରେ ବଜେଟ୍ ପରେ ବଜେଟ୍ ଆସିବା ପରେ ମଧ୍ୟ ଲୋକଙ୍କ ପାଖରେ ଓଡ଼ିଶା ସରକାରଙ୍କ ଯୋଜନା ପହଞ୍ଚି ପାରୁନାହିଁ। ଯେତେ ଜୋରରେ ପ୍ରଚାର ହେଉଛି, ସେତେ ଜୋରରେ ସରକାରୀ ଯୋଜନା ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ, ଯେଉଁଥିପାଇଁ ମୋହନ ମାଝୀ ସରକାର ବଦନାମ ହେଉଛନ୍ତି, ନବୀନ ପଟ୍ଟନାୟକଙ୍କୁ ଲୋକ ଝୁରୁଛନ୍ତି। ଦେଶବନ୍ଧୁ, ନବୀନ ବାବୁ ଯଦି କୌଣସି କରପସନରେ, କୌଣସି ବିବାଦୀୟ ଘଟଣାକୁ ନେଇକି କ୍ଷମତାଚ୍ୟୁତ ହେଇଥାନ୍ତେ, ତାହେଲେ ନବୀନ ପଟ୍ଟନାୟକଙ୍କୁ ଲୋକ ଭୁଲି ଯାଇଥାନ୍ତେ। ନବୀନ ପଟ୍ଟନାୟକ କ୍ଷମତାରୁ ଯିବାର ପଛର କାରଣ ଗୋଟିଏ ଥିଲା ଓଡ଼ିଆ ଅସ୍ମିତା। ଭିକେ ପାଣ୍ଡିଆନଙ୍କ ହାତରେ ଶାସନ ଥିଲା। ଭିକେ ପାଣ୍ଡିଆନଙ୍କ ହାତରୁ ଶାସନ ହଟେଇବା ପାଇଁ ଓଡ଼ିଶାବାସୀ ନିଷ୍ପତ୍ତି ନେଲେ ଯେ ଆମେ ଭାରତୀୟ ଜନତା ପାର୍ଟିକୁ ଦେବୁ ଏବଂ ଭାରତୀୟ ଜନତା ପାର୍ଟି ଏଭଳି ଜଣେ ନେତୃତ୍ୱଙ୍କୁ ଓଡ଼ିଶାର ଦାୟିତ୍ୱ ଦେବ, ଯିଏ ଓଡ଼ିଶାର ବିକାଶକୁ 100 ଗୁଣା ଆଗକୁ ନେବ। କିନ୍ତୁ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ଦେଶବନ୍ଧୁ ମୋହନ ମାଝୀଙ୍କୁ ଦାୟିତ୍ୱ ଦେଲେ। ମୋହନ ମାଝୀ ଏହା ପୂର୍ବରୁ ନା ମନ୍ତ୍ରୀ ଥିଲେ, ନା ତାଙ୍କର କୌଣସି ଅଭିଜ୍ଞତା ଥିଲା। ଆଉ ମୋହନ ମାଝୀଙ୍କର ଯେଉଁ ଟିମ୍ ତିଆରି ହେଇଛି, ନା ସେମାନଙ୍କର ଅଭିଜ୍ଞତା ଅଛି ସରକାର ଚଳେଇବାର। ଏମାନେ ଯେତେବେଳେ ଫ୍ରେଶ, ନୂଆ ନୂତନ ଭାବେ ଓଡ଼ିଶା ସରକାରକୁ ଚଳାଉଛନ୍ତି, ଏବେ ବି ବୁଝିପାରୁନାହାନ୍ତି କ'ଣ କରିବେ, କେମିତି ଲୋକଙ୍କ ପାଖରେ ଯୋଜନା ପହଞ୍ଚିବ। ଯେଉଁଥିପାଇଁ ଦେଶବନ୍ଧୁ ଯୋଜନା ପହଞ୍ଚି ପାରୁନାହିଁ, ସରକାର ଠିକ୍ସେ ଚାଲିପାରୁନାହିଁ ଏବଂ ସରକାରୀ ନିଷ୍ପତ୍ତି ଆପଣ ଦେଖୁଛନ୍ତି ବାରମ୍ବାର ପରିବର୍ତ୍ତନ କରାଯାଉଛି। ଆଜି ଗୋଟିଏ କଥା କୁହାହେଉଛି, କାଲି ସେ କଥାକୁ ପୁଣି ବଦଳି ଦିଆହେଉଛି। ଆଜି କୁହାହେଉଛି ସରକାର ଏ ନିଷ୍ପତ୍ତି ନେଲେ, କାଲି ସନ୍ଧ୍ୟାରେ କୁହାହେଉଛି ସରକାର ସେ ନିଷ୍ପତ୍ତିକୁ ପ୍ରତ୍ୟାହାର କଲେ। ଯେଉଁଥିପାଇଁ ସରକାରୀ ବ୍ୟବସ୍ଥା ଉପରୁ ଲୋକଙ୍କର ବିଶ୍ୱାସ ତୁଟି ଯାଉଛି ଆଉ ନବୀନ ପଟ୍ଟନାୟକଙ୍କ ଶାସନକୁ ଲୋକ ମନେ ପକାଉଛନ୍ତି। ତେବେ ମୋହନ ବାବୁ ଏକ ମିଡିଆ ଷ୍ଟଣ୍ଟ ପାଇଁ ବିଧାନସଭାରେ ନବୀନ ବାବୁଙ୍କୁ ଧାଡ଼ିକିଆ ଉତ୍ତର ରଖୁଛନ୍ତି ବୋଲି କହିକି ଷ୍ଟଣ୍ଟ ମାରିବା ଏବେ ମହଙ୍ଗା ପଡ଼ିଛି। ମୋହନ ବାବୁ, ଆପଣ ଆପଣଙ୍କ କାମ କରନ୍ତୁ। ବିରୋଧୀ ଦଳ ନେତା ଆପଣଙ୍କୁ ସମାଲୋଚନା କରିବେ, ସେ କଥାକୁ ଆପଣ ଧୈର୍ଯ୍ୟର ସହିତ ନିଅନ୍ତୁ। ଯଦି ବିରୋଧୀ ଦଳ ନେତା କ'ଣ କହିଲେ ତାକୁ କାଉଣ୍ଟର କରିବାକୁ ଯାଇକି ଆପଣ ବିଧାନସଭା ଭିତରେ ହିରୋଗିରି କରିବେ ଆଉ ଆପଣଙ୍କ କାମ ମଧ୍ୟ ଗ୍ରାଉଣ୍ଡରେ ଯଦି ଜିରୋ ଦେଖାଦେବ, ତାହେଲେ ଆପଣ 2.5 ଘଣ୍ଟା ଧରିକି କହିଲେ ମଧ୍ୟ ଆପଣଙ୍କ କଥାର ଗୁରୁତ୍ୱ ରହିବ ନାହିଁ, ଯାହା ନବୀନ ବାବୁ 24 ସେକେଣ୍ଡ ଭିତରେ କହିକି ଆପଣଙ୍କ ପୁରା ବଜେଟକୁ ଫିକା ପକେଇଦେଲେ। ସେଥିପାଇଁ ନବୀନ ପଟ୍ଟନାୟକ ବିରୋଧୀ ଦଳ ନେତା ପଛରେ ନ ପଡ଼ିକି ଓଡ଼ିଶାର ବିକାଶ କେମିତି ହେବ, ପ୍ରଶାସନିକ ଅଧିକାରୀଙ୍କୁ ନେଇକି ଆଗକୁ ଯିବାର ଆବଶ୍ୟକତା ରହିଛି। ଏବଂ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା, 2024-25 ବଜେଟ୍ ଏବଂ 25-26 ବଜେଟ୍ରେ କ'ଣ କ'ଣ ସବୁ ଯୋଜନା ଆପଣ କରିଥିଲେ, ସେ ଯୋଜନା କେତେ ଦୂର ଲୋକଙ୍କ ପାଖରେ ପହଞ୍ଚିଛି, ତାର ଏକ ସମୀକ୍ଷା କରିବାର ଆବଶ୍ୟକତା ଅଛି, ନା କି ଏଭଳି ଏକ ବଡ଼ ସ୍ୱପ୍ନ ଲୋକଙ୍କୁ ଦେଖିକି 3,10,000 କୋଟିର ବଜେଟ୍, ଅର୍ଥାତ୍ ଓଡ଼ିଶା ଏବେ ବିକାଶ ମୁହାଁ, ଏହାର କୌଣସି ଅର୍ଥ ରହିବ ନାହିଁ। ତ ମୋର ଶେଷରେ ଅନୁରୋଧ, ନବୀନ ବାବୁଙ୍କ ପଛରେ ନ ପଡ଼ିକି ଆପଣଙ୍କୁ ଯେଉଁ ଦାୟିତ୍ୱ ଦିଆଯାଇଛି ଓଡ଼ିଶାର ସରକାର ଚଳାଇବା ପାଇଁ, ସେ ଦାୟିତ୍ୱକୁ ସଠିକ୍ ଭାବେ ନିର୍ବାହ କରନ୍ତୁ। ଆଉ ନବୀନ ବାବୁ କହିଲେ ମୁଁ ତାକୁ କାଉଣ୍ଟର କରିବି ଆଉ କାଉଣ୍ଟର କରିକି ସୋସିଆଲ ମିଡ଼ିଆରେ ବାହାବା ନେବି, ଏଭଳି ଚକ୍କରରେ ମୋହନ ବାବୁ ଜମା ପଡ଼ନ୍ତୁ ନାହିଁ। ନଚେତ ନବୀନ ବାବୁ ଏଇଭଳି ଆଜି 24 ସେକେଣ୍ଡ କହିଲେ, ଆଗକୁ 4 ସେକେଣ୍ଡରେ ଆପଣଙ୍କୁ ବଦନାମ କରିଦେବେ, ଆପଣଙ୍କ ସରକାରକୁ ପ୍ରତ୍ୟେକ ଦିନ ଧୋଇବେ। ତ ନବୀନ ବାବୁଙ୍କୁ ପଢ଼ିବା, ନବୀନ ବାବୁଙ୍କୁ କାଉଣ୍ଟର କରିବା ଛାଡ଼ନ୍ତୁ, ନିଜ କାମ ନିଜେ କରନ୍ତୁ। ସମୟ ଶେଷ। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।